ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦରେ ପ୍ରମୋଦିନୀ ଅପେରା ନିଶ୍ଚୟ ସଫଳ ହେବ। ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛି। ମାଆଙ୍କ ନାଁରେ ସେ ଏ ଯାତ୍ରା ପାର୍ଟିକୁ କରିଛନ୍ତି, ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ତାଙ୍କୁ ମିଳିବ। ମୋର ଅନୁଭବରୁ ମୁଁ କହୁଛି, ବାପା ମାଆଙ୍କ ନାଁରେ ଯେଉଁ ଅନୁଷ୍ଠାନ ଗଢ଼ାଯାଏ ସେ ସଫଳ ହୁଏ, କିନ୍ତୁ ଆମକୁ ନିଷ୍ଠାପର ସହିତ ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରଖି କାର୍ଯ୍ୟ କରିବାକୁ ପଡ଼ିବ। ଏବେ ବି ଓଡ଼ିଶାର ମନୋରଞ୍ଜନ ଶିଳ୍ପରେ ଯାତ୍ରାର ଭାଗ ସିଂହଭାଗ, ପ୍ରାୟ 70 ଭାଗ ଯାତ୍ରା ଆମ ଅର୍ଥନୀତିକୁ, ମନୋରଞ୍ଜନ ଶିଳ୍ପର ଅର୍ଥନୀତିକୁ ମାଡ଼ି ବସିଛି। କିନ୍ତୁ ଏହା ଯେତେ ସିଂହଭାଗ ମାଡ଼ି ବସିଲେ ମଧ୍ୟ ଯାତ୍ରାକୁ ଯେତିକି ସମ୍ମାନ ମିଳିବା କଥା ଏବଂ ଯାତ୍ରାରେ ତଳ ସ୍ତରରେ ଯେଉଁମାନେ ଅଧିକ ସୁରକ୍ଷିତ ହେବା କଥା ସେମାନେ ହୋଇପାରୁନାହାନ୍ତି। ଇତିମଧ୍ୟରେ ଯାତ୍ରାର ମାଲିକ ଏବଂ କମିଟିମାନଙ୍କ ମଧ୍ୟରେ ସୁସମ୍ପର୍କ ନାହିଁ ଏବଂ ମାଲିକ ଏବଂ କଳାକାରଙ୍କ ଭିତରେ ମଧ୍ୟ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା ତାହା ମଧ୍ୟ ଗୋଟିଏ ସଫଳ ଶିଳ୍ପାନୁଷ୍ଠାନ ପାଇଁ ଆଦୌ ଅନୁକୂଳ ନୁହେଁ। ମୋର ବିଶ୍ୱାସ ଧୀରେ ଧୀରେ ଏ ପ୍ରକାର ଅସୁବିଧାରୁ ଆମେ ଉପରକୁ ଯିବା ଏବଂ ବଡ଼ କଳାକାରମାନଙ୍କୁ ଯେତିକି ପ୍ରାଧାନ୍ୟ ଆମେ ଦେଉଛୁ, ତମ୍ବୁ ବାନ୍ଧୁଥିବା ଶ୍ରମିକଟି, ଲାଇଟ୍ ସଜାଡ଼ୁଥିବା ଶ୍ରମିକଟି ମଧ୍ୟ ଠିକ୍ ସେଇଭଳି ଭାବରେ ଯଦି ସୁରକ୍ଷିତ ନ ରହେ, ସାମଗ୍ରିକ ଭାବେ ଯାତ୍ରା ପାର୍ଟିର ଉନ୍ନତି ହେବ ନାହିଁ। ଭଲ କାହାଣୀକୁ ନେଇ ଅଯଥା ମନୋରଞ୍ଜନ, ଅଯଥା ଅତିରଞ୍ଜନରେ ବିଶ୍ୱାସ ନ କରି, ଅଯଥା ଯାହାକୁ କହନ୍ତି ଅଶ୍ଳୀଳତାକୁ ମାଧ୍ୟମ ନ କରି ଆମେ ନୂଆ ବାର୍ତ୍ତା ଯଦି ଦେଇପାରିବା, ତାହେଲେ ଓଡ଼ିଶାରେ ଅନେକ ଭଲ କାହାଣୀ ଅଛି, ଅନେକ ଯୁବ କଳାକାର ଅଛନ୍ତି, ଅନେକ ଗୁଡ଼ିଏ କଥା କହିବାର ଅଛି, ଯାହାକି ଯାତ୍ରା ମାଧ୍ୟମରେ ଗାଁ ଗହଳିରେ ପହଞ୍ଚେଇ ପାରିବ। ପ୍ରମୋଦିନୀ ଏଭଳି ଦାୟିତ୍ୱ, ଏଭଳି ଆହ୍ୱାନକୁ ଗ୍ରହଣ କରିବ ବୋଲି ମୋର ବିଶ୍ୱାସ।
ସାର୍, କୋଶ୍ଚିନ୍ ସାର୍,
ଆଜ୍ଞା, ଯୋଉଭଳିଆ ବିବାଦ ଲାଗି ରହିଛି ଆଜ୍ଞା, ମାଲିକ କଳାକାର, ଆପଣ କହିଲେ ଯୋଉ କଥା, ମାଲିକ କଳାକାର, ତାପରେ ଲେଖକ, ଏମିତି ଅନେକ ଲାଗିଛି।
ବିଶ୍ୱଜିତ
ତାପରେ ମଧ୍ୟ ନୂଆ ନୂଆ ପାର୍ଟି ଜନ୍ମ ହବା ଶୁଭଙ୍କର ତ?
ନିଶ୍ଚିତ ଭାବରେ ମୁଁ ନିଜେ ଯାତ୍ରା ପାର୍ଟିରେ ଥିଲି ବହୁ ବର୍ଷ ଧରି, କିନ୍ତୁ ମୋ ସମୟରେ ମୁଁ କେବେ କୌଣସି କଳାକାର ସହିତ କିମ୍ବା କୌଣସି କମିଟି ସହିତ କଳି କରିନାହିଁ କି କେଉଁ ବିବାଦ ଉପୁଜି ନାହିଁ। ଏଇ ଯେଉଁ ବିବାଦ ଉଠିଛି, ଏଟାକୁ ସାଧାରଣ ଭାବରେ ଗ୍ରହଣ ନକରି ଏହା ଏକ ଦୁଷ୍ଟ ବ୍ରଣ ବୋଲି ଭାବିବା ଉଚିତ। ତେଣୁ ସମସ୍ତେ ଯେ ଏଭଳି ବିବାଦରେ ବନ୍ଦୀ ହେବେ ଏକଥାକୁ ମୁଁ ବିଶ୍ୱାସ କରେ ନାହିଁ। କିନ୍ତୁ ଏହା ଗୋଟିଏ ବାର୍ତ୍ତା ଦେଉଛି ଯେ କେଉଁଠି ନା କେଉଁଠି ଆମ ଭିତରେ ସମନ୍ୱୟର ଅଭାବ ରହିଛି। କିଏ ବଡ଼, ଯାତ୍ରା କଳାକାର ବଡ଼ ନା କମିଟି ବଡ଼ ନା ମାଲିକ ବଡ଼ ନା ମ୍ୟାନେଜର ମାନେ ତାଙ୍କର ଯେଉଁ ପ୍ରକାର ଅଛି କୂଟନୀତି ବା ପରିଚାଳନାଗତ ନୀତି, କେଉଁଟା ବଡ଼? ଏଠି କେହି ବଡ଼ ନୁହେଁ, ଦର୍ଶକ ହିଁ ସବୁଠାରୁ ବଡ଼। ଆମେ ଯାତ୍ରା ପାର୍ଟିରେ ଅସଲ ଦର୍ଶକକୁ ଭୁଲି ଯାଉଛୁ, ଘଣ୍ଟିକିଆ ବ୍ରେକ୍ ଡାନ୍ସ ଦର୍ଶକଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛୁ। ଯିଏ ରୋଷେଇ ସାରି ଯାତ୍ରା ଦେଖିବା ପାଇଁ ଆସିଥାଏ, କାହିଁ ସେ ସିନେମା ହଲ୍ ତା ପାଖରେ ନାହିଁ, ଅନ୍ୟ କୌଣସି ସାଧନ ନାହିଁ, ପରିବାରର ଦାୟିତ୍ୱ ତୁଟେଇ ମହିଳାମାନେ ମୁଖ୍ୟତଃ ଯାତ୍ରା ଦେଖିବାକୁ ଆସନ୍ତି ଶଗଡ଼ ଗାଡ଼ିରେ। ପୁରୁଣା କଥା ମୁଁ କହୁଛି। ଆଜି ଯାତ୍ରାର ଦର୍ଶକ ଗ୍ୟାଲେରୀରେ ମହିଳାମାନଙ୍କ ସଂଖ୍ୟା କମି କମି ଯାଉଛି, ସେମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏ ଆହ୍ୱାନକୁ ଯଦି ଆମେ ଗ୍ରହଣ କରିବା, ମୂଳ ଦର୍ଶକକୁ ଯଦି ପ୍ରାଧାନ୍ୟ ଦେବା, ତାହେଲେ ଯାତ୍ରା ନିଶ୍ଚୟ ସଫଳ।
ସାର୍, କୋଶ୍ଚିନ୍ ହେଉଛି ଆପଣଙ୍କୁ ଯେ ସ୍ପେସିଫିକ୍ ଏବେ ବର୍ତ୍ତମାନ ଗୋଟିଏ ମାଲିକ ବିରୁଦ୍ଧରେ ଅଭିଯୋଗ ଆସୁଛି, ନାଣ୍ଟୁ ବାବୁ ଅନନ୍ତନାରାୟଣ ଧଳ ଯେ।
ମୁଁ ସେ ଅଭିଯୋଗ ବିଷୟରେ କୌଣସି ପ୍ରଶ୍ନ ନେବାକୁ ଚାହୁଁନାହିଁ।
ଆଚ୍ଛା।
ମୁଁ ତ କେବେ ସେ ବିବାଦରେ ନଥିଲି। ଯଦି ଗୋଟିଏ ମାଲିକ ବିରୁଦ୍ଧରେ ଅଭିଯୋଗ ଆସୁଛି, ତାହେଲେ ଏତେ କାହିଁକି ବିବାଦ? ଆପଣ ତାକୁ ଅଧିକ ଏକାଧିକ ଅଭିଯୋଗ କରିବାକୁ କାହିଁକି ଚାହୁଁଛନ୍ତି? ଗୋଟାକୁ କ'ଣ ଆମେ ସମାଧାନ କରିପାରିବାନି?
ସାର୍, କାହିଁ ହଉନି ଆକ୍ଚୁଆଲି?
ମୁଁ କେମିତି କହିବି, ମୁଁ ତ ଆଉ ନାହିଁ।
ନାଇଁ, ଆପଣ ଯେହେତୁ ଜଣେ ଯାତ୍ରା ପାର୍ଟିର ପ୍ରଡ୍ୟୁସର ଥିଲେ,
ମୁଁ ଥିଲେ ଏଭଳି ଅଭିଯୋଗକୁ ପ୍ରଶ୍ରୟ ଦିଅନ୍ତି ନାହିଁ।
ଆଜ୍ଞା,
ସାର୍, ଆଉ ଗୋଟେ କଥା ଯୋଉ।
ଆଚ୍ଛା, ଯଦି ଆପଣ ଥାନ୍ତେ ବା ଆପଣ ମାଲିକ ବି ଥାନ୍ତେ, ଆପଣଙ୍କର ଅଭିଯୋଗ ପ୍ରଶ୍ରୟ ଦିଅନ୍ତିନି, ଅନ୍ୟ ମାଲିକ କେମିତି ତାକୁ ହଜମ କରୁଛନ୍ତି?
ସେ ତାକୁ ପଚାରିଲେ ହେବ ନା ମୋତେ କ'ଣ ପଚାରିଲେ ହେବ? ମୁଁ ତ ନାହିଁ।
ନାଇଁ, ଆପଣ ଜଣେ ଗୁରୁଜନ ହିସାବରେ କେବେ ଆଲୋଚନା କରିଛନ୍ତି କି?
ମୁଁ ଏ ବିଷୟରେ ନାହିଁ। ବହୁତ ବହୁତ କଳାକାର ବନ୍ଧୁ ଆସିଛନ୍ତି, ପ୍ରଡ୍ୟୁସର ଆସିଛନ୍ତି, ମୋର ସେମାନେ ସାହାଯ୍ୟ ଲୋଡ଼ି ନାହାନ୍ତି, କିନ୍ତୁ ମୁଁ ସାହାଯ୍ୟ ଦେବାକୁ ପ୍ରସ୍ତୁତ ହେବି ଯେତେବେଳେ ସେତେବେଳେ ଦେଖିବି ଯେ ସେମାନେ ଶୁଣିବାକୁ କିଛି ପ୍ରସ୍ତୁତ ଅଛନ୍ତି।
ଅନ୍ୟ ପ୍ରଡ୍ୟୁସର ଆପଣଙ୍କୁ ଦେଖା କରୁଥିବେ ଆଜ୍ଞା। ଏବେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଅଯଥାରେ ମାମଲାତିକାରୀ କରିବାକୁ ଅଭ୍ୟାସ ମୋର ନାହିଁ।
ସାର୍, ଏଇ ଯୋଉ କଳାକାର ମାଲିକ କଣ୍ଟ୍ରୋଭର୍ସି ହେଉଛି, ଏହା କ'ଣ ପ୍ରକୃତରେ ଯାତ୍ରାର କ୍ଷୁଣ୍ଣ କରୁନି ଯାତ୍ରା ଜଗତକୁ?
ନିଶ୍ଚିତ ଭାବରେ ଯେକୌଣସି କୌଣସି ବ୍ୟକ୍ତି ସବୁଠାରୁ ବଡ଼ ନୁହେଁ, ଏଥିରେ ଦର୍ଶକମାନଙ୍କର ବି ସେତିକି ଗୁରୁତ୍ୱ ଅଛି, କଳାକାରମାନଙ୍କର ବି ସେତିକି ଗୁରୁତ୍ୱ ଅଛି, ମାଲିକର ମଧ୍ୟ ସେତିକି ଗୁରୁତ୍ୱ ଅଛି। ଏଇଟା ତ୍ରିବେଣୀ ସଙ୍ଗମ ବୋଲି କହିପାରନ୍ତି। କାହାକୁ ଛୋଟ କରି କାହାକୁ ବଡ଼ କରିବାକୁ ଚେଷ୍ଟା କଲେ ବିଫଳ ହେବେ ହିଁ ହେବେ।
ସାର୍, ଗୋଟେ କଳାକାର ପାଟି ଫିଟିଲା ପରେ ତାକୁ ଡାକିକି ଭୁଲ ମଗେଇବେ, ତାକୁ କହିବେ ତମର ଭୁଲ ହେଇଛି ଆଉ ତମେ ବୟକଟ ହବ, ଏବଂ ଠିକ୍ ଆକ୍ଚୁଆଲି ସଞ୍ଜୟ ମଲ୍ଲିକ ହେଲା।
ତୁମେ ତ ସବୁ କଥା କହୁଛ, ପରେ ମୋ ମୁହଁରୁ କାହିଁ ଶୁଣିବାକୁ ଚାହୁଁଛ?
ସାର୍, ମାଲିକମାନେ ଟିକେ ବର୍ତ୍ତମାନ ଏକ୍ସାଇଟେଡ୍ ହେଇଛନ୍ତି କି?
ମୁଁ ଯେହେତୁ ଏଥିରେ ନାହିଁ, ମୁଁ ଏ ଭିତରେ ପଶି ଯାଉନି।
ଆପଣ ଯୋଉ କଥା କହିଲେ ଯେ ଘଣ୍ଟିକିଆ ଯାତ୍ରା ଦର୍ଶକ ଏବେ ବଢି ଯାଇଛନ୍ତି, କାରଣ କଣ ଆଜ୍ଞା? ଭଲ ନାଟକ ହଉନି ନା କଣ କାରଣ?
ଆଉ ଆମର ଆଗରୁ ଯାତ୍ରା ହିଁ ଏକମାତ୍ର ବିକଳ୍ପ ଥିଲା। ବର୍ତ୍ତମାନ ଏତେ ରକମର ଟେକ୍ନୋଲୋଜି ଫଳରେ ଏତେ ରକମର ସୁବିଧା ସୁଯୋଗ ମିଳିଲାଣି, ଯୁବକମାନେ ସୁବିଧା ଅତି ଶସ୍ତାରେ ଅତି ସୁବିଧାରେ କିପରି ମନୋରଞ୍ଜନ ପାଇବେ କରୁଛନ୍ତି, କିନ୍ତୁ ତା ଚିରସ୍ଥାୟୀ ନୁହେଁ। ତେଣୁ ଯେଉଁମାନେ ରିଏଲି ଯାତ୍ରାକୁ ବଞ୍ଚାନ୍ତି, ପରିବାରର ଲୋକମାନେ ଯେଉଁମାନେ ଆଉ କିଛି ପାଉନାହାନ୍ତି ଦେଖିବା ପାଇଁ, ସେଇମାନଙ୍କୁ ଜାବୁଡ଼ି ଧରିବା ପାଇଁ କାହାଣୀ, ସେଇମାନଙ୍କୁ ଜାବୁଡ଼ି ଧରିବା ପାଇଁ କଳାକାରମାନେ ସମର୍ପିତ ହେବା ଦରକାର ବୋଲି ମୋର ଏଇଟା
Sir,
ସାର୍, ବର୍ତ୍ତମାନ
ବ୍ୟକ୍ତିଗତ ମତ।
sir,
କିଛି ଲୋକ କହୁଛନ୍ତି କଣ୍ଟ୍ରୋଭର୍ସି କଲେ ଯାତ୍ରା ନା ଆଉ ଯାତ୍ରା
ସାମୟିକ ଭାବରେ ହିଟ୍ ହୁଏ, କିନ୍ତୁ ସବୁଦିନ ରହିବ ନାହିଁ।
sir, last question sir.
ଅଶ୍ଳୀଳ ନୃତ୍ୟକୁ ନେଇ ଗୋଟେ ରୋକ ଲଗାଇବା ପାଇଁ ଗୋଟେ SOP ଆସିବାର ଥିଲା, ସରକାର କିନ୍ତୁ ବର୍ତ୍ତମାନ ଆଣିପାରିଲେ ନାହିଁ।
ସରକାର ସବୁ କଥାରେ ମଦକୁ ବନ୍ଦ କରିବା ପାଇଁ ସରକାର ନିୟମ କରିଛନ୍ତି, କିଏ ମଦ ଛାଡ଼ି ଦେଉଛ? ପରିବାରଠୁ ଯଦି ଆରମ୍ଭ ହେବ, ନିଜେ ଯଦି ଆଚରଣରେ ଆମେ କିଛି ଶୁଦ୍ଧି ଲାଭ କରିବା, ତାହେଲେ ନିଶ୍ଚିତ ଭାବରେ କିଛି ନିୟନ୍ତ୍ରଣ ହେବ।
ସାର୍, ବର୍ତ୍ତମାନ କାହାଣୀକୁ ଛାଡ଼ିକି ଲାଇଟ୍ ସାଉଣ୍ଡ ଉପରେ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି ବହୁତ ଲାଇଟ୍।
ସମସ୍ତେ ଦେଉଛନ୍ତି। ହିନ୍ଦୀ ସିନେମାରେ କ'ଣ ହେଉନି? ହଜାର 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 କୋଟି ଟଙ୍କା ଖର୍ଚ୍ଚ କରି ଏକଦମ ବିରାଟ ବଡ଼ ସ୍ପେଶାଲ ଆଫେକ୍ଟ ଦିଆଯାଉଛି, technology ଆସୁଛି, ସେଥିପାଇଁ ଆମେ ସବୁ ବ୍ୟବସ୍ଥା କରୁଛୁ।
Sir, last sir, question ହେଉଛି, ଆପଣ ଯେତେବେଳେ ସ୍ୱାଧୀନ ଭାବରେ ମତ ପୋଷଣ କରିଥାନ୍ତି, ମା ମାଟିର କଥା କହିଥାନ୍ତି, ସେତେବେଳେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ଅନୁରୂପ ଭାବରେ କଳାକାରମାନେ ମଧ୍ୟ ସ୍ୱାଧୀନ ମତ ପୋଷଣ କରିଛନ୍ତି, କିନ୍ତୁ ତାକୁ ବର୍ତ୍ତମାନ ବୟକଟ କରିଦିଆଯାଉଛି।
କିଛି ଅସୁବିଧା ନାହିଁ, ଡରନ୍ତୁ ନାହିଁ। ଯେତେ ଯାହା ବୟକଟ କଲେ ବି ସତ କେବେ ଲୁଚି ରହିବ ନାହିଁ। ଅହଙ୍କାରର ପରାଜୟ ହବ, ଅସ୍ମିତାର ବିଜୟ ହେବାକୁ ବାକି ଅଛି।
କିନ୍ତୁ ସାର୍, ଜଣେ ମାଲିକ ପଇସା ଇନଭେଷ୍ଟ କରୁଛି ମାନେ ଟିକେ ପଦେ ଅଧେ କହିବାର ଅଧିକାର ନାହିଁ?
ଆଉ କ'ଣ ଦରକାର? ସେଇଟା ତାଙ୍କ ଭିତର କଥା। ବାପାର ଅଧିକାର କେତେ ଗାଳି ଦେବାକୁ ଅଛି, ପୁଅର କେତେ ତାକୁ ସହିବାର ଅଛି ଅଭ୍ୟାସ, ସେ ତାଙ୍କ ପାରିବାରିକ ସମ୍ପର୍କ ଉପରେ ନିର୍ଭର କରେ ନା ନାଇଁ?
ସାର୍, ସୌମ୍ୟରଞ୍ଜନ ପଟ୍ଟନାୟକ ନୂଆ ଯାତ୍ରା ପାର୍ଟି ଆଣିବେ
ନାଇଁ, ମୁଁ ଯାତ୍ରାରୁ ଅବସର ନେଇଛି। ସମରଣ ପଟ୍ଟନାୟକ କ'ଣ ସବୁ କରିବ? କରନ୍ତୁ।
ନାଟ୍ୟର ମୁଁ ହେଉଛି ପ୍ରଯୋଜକ ଆଉ ତାଙ୍କ ପୁଅ।
ତାଙ୍କର ଅଛନ୍ତି କାହିଁ?
ନାହିଁ ସାର୍, କାହିଁକି ନାହିଁ? ଏଇଟା ଆମେ ନୂଆ ନୂଆ ତିଆରି କରୁଛୁ। ଯାହା ସାଙ୍ଗେ ଇମିଡ଼ିଏଟଲି ଆସିକି ଇମିଡ଼ିଏଟଲି ଜଏନ୍ କରିବା, ଆମେ ତ ସେତିକି ଜ୍ଞାନ ପାଇନୁ। ଯେଉଁମାନେ ଯେତିକି ଜ୍ଞାନରେ ଅଛନ୍ତି, ତ ଆମେ ସେତିକି ପର୍ଯ୍ୟନ୍ତ ଯାଉ, ଜ୍ଞାନ ଆହରଣ କରୁ, ତାପରେ ଆମେ ଦେଖିବା, ସଂଘକୁ ଯିବା, ତାପରେ ସଂଘର ନିଷ୍ପତ୍ତି, ସେସବୁ ଆଗ କଥା। ଏବେ ତ ସାଙ୍ଗେ ସାଙ୍ଗେ ଆସି କିଛି ହେଇପାରିବନି।
ସାର୍, ଏଥର ଷ୍ଟାରକାଷ୍ଟରେ କେଉଁମାନେ ଅଛନ୍ତି ଆଉ କେମିତି କ'ଣ କରାଯାଉଛି, ଭଲ ନାଟକ କ'ଣ ଆସୁଛି?
ଭଲ ନାଟକ ଆଜିର ତ ତିନୋଟି ଯାତ୍ରା ଆମେ ଉନ୍ମୋଚନ କରିଛୁ ଶୁଭ ମୁହୂର୍ତ୍ତରେ। 7 ଦିନ ପାଇଁ ସୀତାହରଣ, ହର ହର ମହାଦେବ, ମାର କଳାଯାଏ।
ଆଜ୍ଞା, ଦେଖିବାକୁ ଗଲେ ଅପେରା ଚଲେଇବା ପାଇଁ ବହୁତ ରିସ୍କ ଉଠେଇବାକୁ ପଡ଼ିଥାଏ। ଯେତେବେଳେ କଣ୍ଟ୍ରୋଭର୍ସି ଚାଲିଛି, ଯେତେବେଳେ ଆପଣ ଗୋଟେ ନୂଆ ଅପେରା ଆଣୁଛନ୍ତି, ନୂଆ ସ୍ୱପ୍ନ ରଖିଛନ୍ତି ଅପେରା ପ୍ରମୋଦିନୀ, କ'ଣ କହିବେ ତା ଉପରେ?
ନାଇଁ, କଣ୍ଟ୍ରୋଭର୍ସି ହେଇଛି, ଆକ୍ଚୁଆଲି ଭଲ ହେଇଛି। କିଛିଟା ଲାଇଫ୍ରେ ବି କିଛିଟା ଛୋଟ ମୋଟ ଇନସିଡେଣ୍ଟ ହୁଏ, ଆଉ ହେଲା ପରେ ଆପଣ ସଠିକ୍ ବାଟ ଜାଣନ୍ତି, ଏଇଟା ଭୁଲ ଥିଲା, ଏଇଟା ଠିକ୍ ଥିଲା। ବର୍ତ୍ତମାନ ଧୀରେ ଧୀରେ କ'ଣ ହେଲା, ଏଇଟା ଯଦି ଓପନ୍ ମାର୍କେଟରେ ପଳେଇ ଆସି ସୋସିଆଲ ମିଡ଼ିଆରେ ସବୁ ଜିନିଷ ପଳେଇ ଆସୁଛି, ତ ଆପଣଙ୍କୁ ସେତିକି ସତର୍କର ସହିତ କାମ କରିବାକୁ ପଡ଼ିବ। ଆଉ ସେଇ ଜିନିଷଟାକୁ ତୁମେ ମ୍ୟାନେଜମେଣ୍ଟ ଥ୍ରୁରେ ବି କାମ କରିବାକୁ ପଡ଼ିବ। ୱିଦାଉଟ୍ ପେପର ୱାର୍କରେ କିଛି ବି ହେବନି। ଏଇଟା ଗୋଟେ ଭଲ ଜିନିଷଟା ହେଲା। ଆଗରୁ କ'ଣ ହେଉଥିଲା, ମନ ଇଚ୍ଛା ସବୁ ଚାଲି ଯାଉଥିଲା, କିଛିଟା ଜିନିଷ ହଁ ହଁ ଚାଲୁଥିଲା। ବର୍ତ୍ତମାନ ପେପର ୱାର୍କ ବିନା ମ୍ୟାନେଜମେଣ୍ଟ କିଛି ବି ଡିସିସନ୍ ନେବନି।
ସାର୍,
ଗୋଟେ ଦେଖିବାକୁ ମିଳୁଥିଲା, ଯେତେବେଳେ ଆଡ଼ଭାନ୍ସ ଦିଆଯାଉଥିଲା, ଆଡ଼ଭାନ୍ସକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହେଉଥିଲା। ଏବେ କ'ଣ ପେପର ୱାର୍କ ଚାଲିବ?
ଏବେ ପେପର ୱାର୍କ, ୱିଦାଉଟ୍ ପେପର ୱାର୍କରେ, ୱିଦାଉଟ୍ ଏନି କିଛି ବି ଟୋକନ ମନି କିଛି ବି ହେବ ନାହିଁ।
ସାର୍,
କାହିଁକି ନା ଆପଣମାନେ ବି ନିଜେ ବି ଚାଲାକ, ସେତେ ବି ଇଏ ନୁହନ୍ତି।
ଦରମା ହିସାବରେ
ଥରେ ଆପଣ ଯେତେବେଳେ ଗୋଟେ ଜାଣିଦେଲେ ଯେ ଏଇ ପ୍ରୋବ୍ଲେମଟା ଧୀରେ ଧୀରେ ହେଉଛି, କାହାକୁ ମୁହଁକୁ ବନ୍ଦ କରିପାରିବେନି କି କାହାକୁ ଚୁପ୍ କରିବାକୁ ବାଧ୍ୟ କରିବେନି। ତ ତାର ମତଲବ ଏହା ହେଉଛି ଯେ ଆପଣ ଯଦି ପ୍ରପର ୱେରେ ଯିବେ, ପ୍ରପର କାମ କରିବାକୁ ବାଧ୍ୟ ହେବା ପାଇଁ ତୁମେ ୟାଙ୍କୁ କହିବେ କଳାକାରମାନଙ୍କୁ।
ସାର୍,
ତା ମାନେ ନୁହଁ ଯେ ଖାଲି ମାଲିକ ଭୁଲ ଅଛି କି କଳାକାର ଭୁଲ, ଉଭୟ ଉଭୟ ପାଖରେ କିଛି ନା କିଛି ଭୁଲ ରହିଛି।
ସାର୍, ମେଜର କଥା ହେଉଛି ଯେଉଁମାନେ ଓମାର ସଦସ୍ୟ ନଥିବେ ଅପେରା ମାଷ୍ଟର ଆସୋସିଏସନର, ତେଣୁ ସେ ଲେଖକମାନେ ନୂଆ ପାର୍ଟି ପାଇଁ, ମାନେ ଆପଣଙ୍କ ପାଇଁ ଲେଖିବେନି ନାଟକ।
ନାଟକ
ନା ନାଇଁ ନାଇଁ, ସେ କିଛି ସମୟ ପାଇଁ, ଝଗଡ଼ା ବହୁ ଦିନ ପାଇଁ ରୁହେନି କି କିଛି। ଆଉ ସେ ଅଟୋମେଟିକ୍ ସେ ଜିନିଷ କଳାକାରମାନେ ଲେଖିବାକୁ ବାଧ୍ୟ ହେବେ।
ନା ନାଇଁ, ଲେଖକମାନେ ଲେଖିବେନି ନାଟକ ଆପଣଙ୍କ ପାଇଁ,
ନା ନା,
ଯୋଉମାନେ
ଉମା କହିଛି।
ସିଏ ସବୁ ଧୀରେ ଧୀରେ ମାନେ ଆଗାମୀ ଦିନରେ ସେଇଟା ଚେଞ୍ଜ ହେଇଯିବ, ସେମିତି କିଛି ହେବନି। ସେ ସବୁ ଅଛି, କିଛିଟା ଜିନିଷ ଉପରେ ସମାଧାନ ହେବ।
ଆରମ୍ଭ ହେଲା, ଧୀରେ ଧୀରେ ସବୁ।
ହଁ, ଏମିତି ଇଏ କଳି ଦେଖନ୍ତୁ ଆପଣ, ନୁହେଁ ଯେ ବର୍ଷ ବର୍ଷ ଲାଗିବ, ଏ କୌଣସି ଯୁଦ୍ଧ ନୁହେଁ।
ଆପଣଙ୍କ
ଇଏ କିଛିଟା ଜିନିଷ ପାଇଁକି ଚାଲିକି ଥାଏ, ଆଉ କିଛି ଦିନ ପରେ ଏଇଟା ସମାଧାନ ହେଇଯାଏ।
ବାପାଙ୍କର ଆଗରୁ ପୂର୍ବରୁ ପାର୍ଟି ଗୋଟେ ଥିଲା ପରା?
ନାଇଁ, ଆମର ଆଗରୁ କିଛି ନଥିଲା, ଏଇଟା ପ୍ରଥମ ଅନୁଷ୍ଠାନ।
ଭାଇ, ଲିଡ୍ରେ କିଏ କିଏ ଅଛନ୍ତି ଭାଇ?
ଏଇଟା ପଛରେ।
କାହିଁକି ଷ୍ଟାରକାଷ୍ଟ ଆସେ?
ଷ୍ଟାରକାଷ୍ଟ ଆସିବ ବହୁତ ଶୀଘ୍ର
ହଁ, ଷ୍ଟାରକାଷ୍ଟ ୟୁଟ୍ୟୁବରେ ଆପଣଙ୍କୁ ଛଡ଼ା ହେଇଛି, ବାକି ଫୁଲ୍ ଷ୍ଟାରକାଷ୍ଟ ଆପଣଙ୍କୁ 3 ଦିନ ମଧ୍ୟରେ ଆମେ ପୁରା ଜଣାଇ ଦେଇଛୁ।
ଆଜ୍ଞା। ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଯେତେବେଳେ ଆପଣଙ୍କର ବଢ଼ିଆ ସିଙ୍ଗର ଗୀତ ଗାଇଛନ୍ତି, ଯାତ୍ରାରେ ଭଲ ଭଲ ସିଙ୍ଗର ବି ନିଆଯାଉଛି, ସେମାନେ ଗୀତ କାହିଁକି ଆପଣ ଦେଉନାହାନ୍ତି?
ଆଜ୍ଞା ଆଜ୍ଞା। ଯାତ୍ରା ସିଙ୍ଗର ଦେଖନ୍ତୁ ଆପଣ, ଯାତ୍ରା ସିଙ୍ଗର ଆଉ ସେମାନଙ୍କ ଭିତରେ ଫରକ ଏହା ରହୁଛି, ଧୀରେ ଧୀରେ ଟେକ୍ନୋଲୋଜି ଚେଞ୍ଜ ହେଉଛି। ଆପଣ ଆଗରୁ ଯେମିତି ନର୍ମାଲ ଲାଇଫ୍ରେ ଗୋଟେ ନର୍ମାଲ ଫୋନ୍ରେ ବି ଫଟୋ ଉଠାଉଥିଲେ, ଏବେ କାହିଁ DSLR ଉଠାଉଛନ୍ତି? ଗୋଟେ ହେଉଛି କ୍ଲାରିଟି, ଗୋଟେ ସେ କ୍ଲାରିଟି ଏ କ୍ଲାରିଟି। କିଛିଟା ଗୀତ ସବୁ ଗୀତ ପାଇଁକି ସେ ଜିନିଷ ହୁଏନି।
ତାହେଲେ କହିପାରିବେ ଯାତ୍ରା ସିଙ୍ଗରଠୁ କ୍ଲାରିଟି ତାଙ୍କର ଅଧିକା?
ନା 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 ନା, ସେଇଟା ନୁହେଁ। ନା ନା ନା, ଆପଣ ସବୁବେଳେ ଗୋଟେ ଯେତେବେଳେ ଗୋଟେ ପ୍ରୋଗ୍ରାମ କରିବେ, କିଛିଟା ଜିନିଷ କିଛି ଜଣଙ୍କୁ ଦିଆଯିବା ଦରକାର। ଯାହା ହେଲେ ବି 19-20 ଜଣଙ୍କ ପାଖେ ରହିବ, ଖରାପ ଭଲରେ ନୁହେଁ। ଯାହା ହେଲେ ଆପଣଙ୍କ ଭିତରେ କିଛି ଭଲ କ୍ୱାଲିଟି, ମୋ ପାଖରେ କିଛି ଭଲ କ୍ୱାଲିଟି, ସେ କିଛି ନା କିଛିଟା ଜିନିଷ ଆପଣଙ୍କୁ ଆଗକୁ ନିଏ।
ଠିକ୍ ଅଛି
ଆଜ୍ଞା।
ଲାଲା ବୀରେନ୍ଦ୍ର ପ୍ରସାଦ ରାୟ ଦୀର୍ଘ ଦିନ ଧରି ଯାତ୍ରା ନିର୍ଦ୍ଦେଶନା ଦେଇ ଆସୁଛି। ଆଜି ଗୋଟେ ସୁଯୋଗ ଆସିଛି ଅପେରା ପ୍ରମୋଦିନୀରେ ଗୋଟିଏ ନାଟକ କରିବା ପାଇଁ, ଯେଉଁ ନାଟକକୁ ଲେଖିଛନ୍ତି ହର ବାରିକ, 7 ଦିନ ପାଇଁ ସୀତାହରଣ। ଏଇଟା ଯଦିଓ କାଳ୍ପନିକ ଲାଗୁଛି, କିନ୍ତୁ ସୋସିଆଲ ମେସେଜକୁ ନେଇକି ଏ ନାଟକ ହେଇଛି, ଲୋକମାନଙ୍କର ପାଖରେ ପହଞ୍ଚିବ। ନୂଆ ମାଲିକ ଜଣେ ଯାତ୍ରାର ଯେଉଁଭଳି କଳି ତକରାଳ ଚାଲିଛି, ତାରି ଭିତରେ ଠିଆ ହେବା ପାଇଁ ସେ ଉଚିତ ମନେ କରିଛନ୍ତି। ଆମମାନଙ୍କୁ ସାହାଯ୍ୟ ମାଗିଛନ୍ତି, ଆମମାନେ ସାହାଯ୍ୟ କରିବା ପାଇଁ ବି ରାଜି ଅଛୁ। ଭଲ ଭଲ ଅଭିନେତା ଅଭିନେତ୍ରୀ ମାନେ ବୁକ୍ ହେଇଛନ୍ତି। ଆଗକୁ ନାଟକ ହେଲେ ଦେଖାଯିବ ଆମମାନଙ୍କର କ'ଣ କର୍ତ୍ତବ୍ୟ ରହିବ।
ଆଜ୍ଞା। ନାଟକ ଯେତେବେଳେ ସୁନ୍ଦର ହେବ, ତାହେଲେ କୌଣସି ଯେଉଁ କୁହାଯାଉଛି ଅଶ୍ଳୀଳତା ହେଉଛି, ପ୍ରଶ୍ରୟ ଦିଆଯିବ?
ଅଶ୍ଳୀଳତା କୁହାଯାଉଛି, ଅଶ୍ଳୀଳତା କରିକି ଦେଖାଉଛନ୍ତି, ଆପଣମାନେ ଦେଖିବା ପାଇଁ ଉତ୍ସୁକ ଅଛନ୍ତି ବୋଲି ସେ କରୁଛନ୍ତି। ଅଶ୍ଳୀଳତା କେତେବେଳେ ନଥିଲା? ଆବାହମାନ କାଳରୁ, ପୁରାଣ ଯୁଗରୁ ସବୁ ଜାଗାରେ ଅଶ୍ଳୀଳତା ଅଛି, କିନ୍ତୁ କେତେ ପରିମାଣରେ କଲେ ଲୋକଙ୍କୁ ଭଲ ଲାଗିବ ଏବଂ ତାହା ବି ଆମ ବିଚାର କରିବା କଥା। ଆଉ ବର୍ତ୍ତମାନ ଯାହା ହେଉଛି, ଝିଅ, ମା, ଭଉଣୀ, ସାଙ୍ଗସାଥିକୁ ନେଇକି ଦେଖି ହେଉନାହିଁ। ସେସବୁ କାର୍ଯ୍ୟକ୍ରମ ଏ ପ୍ରମୋଦିନରେ ରହିବ ନାହିଁ ବୋଲି ମୁଁ ଆଜିଠୁ ଆପଣଙ୍କୁ କଥା ଦେଉଛି।
ପ୍ରଶ୍ରୟ ଦିଆହେବନି ତ?
ନା।
ସାର୍, ମାଲିକ ସଂଘରେ ଯେଉଁମାନେ ଯେଉଁ ପାର୍ଟି ମାଲିକ ମିଶି ନାହାନ୍ତି, ସେମାନଙ୍କୁ ଓମା ଲେଖିବାକୁ ମନା କରିଛି, ଡାଇରେକ୍ସନ ଦେବାକୁ ମନା କରିଛି, କେମିତି ଭାବୁଛନ୍ତି ସେଇଟାକୁ
ନାଇଁ, ସେସବୁ କଥା କିଛି ନାହିଁ। ଜାତକ ଆରମ୍ଭ ହେଲା ବେଳକୁ ଦେଖିବେ ସବୁ ସମାନ ହେଇଯାଇଥିବ। ଏସବୁ ଗୋଟେ ପ୍ରହସନ ଚାଲିଛି, ଦେଖା ଦେଖି ଚାଲିଛି, ଏଇଟା କିଛି ନୁହଁ। ଯେତେବେଳେ ଯାତ୍ରା ଯେମିତି ଆଗରୁ ହେଉଥିଲା ସେମିତି ଯାତ୍ରା ହେବ। ଓଲଟି ଭଲ ନାଟକ ପାଇଁ ପ୍ରଯୋଜକମାନେ ଚିନ୍ତା କଲେ। ବର୍ତ୍ତମାନ କହୁଛନ୍ତି ନିର୍ଦ୍ଦେଶକ ବା ରାଇଟରମାନଙ୍କୁ ଆମର ଗୋଟିଏ ଭଲ ନାଟକ ଦରକାର। ଆମେ ବି କହୁଛୁ ଭଲ ନାଟକ ଆପଣ କରିବେ, ରାତି 1 ବେଳୁ ଆରମ୍ଭ କରିବେ, 5ଟା ବେଳେ ସାରିବେ। ରାତି ଯାକ କ'ଣ ରେକର୍ଡ଼ ଡ୍ୟାନ୍ସ ଚାଲିଥିବ? ଆଗେ 11ଟାରୁ 2:30 ପର୍ଯ୍ୟନ୍ତ ଗୋଟେ ନାଚ ଦେଖି ଦେଖିକି ତାଙ୍କ ମୁଣ୍ଡ ଖରାପ ହେଇଯାଇଥିବ। ସେ ନାଟକ କ'ଣ ଦେଖିବେ? ଲାଷ୍ଟକୁ ଅଭିନେତାମାନେ ଅଭିନେତ୍ରୀମାନେ 2ଟା ସିନ୍ ଥିବ କାଟିଦେବେ, ଷ୍ଟୋରିଟା ଅଧା ରହିଯିବ। ସେ କଥା ନାହିଁ। ପ୍ରଯୋଜକକୁ ମାଲିକ ସଂଘକୁ ବି କହିଛୁ ରାତି 1 ବେଳେ ନାଟକ ଆରମ୍ଭ କରନ୍ତୁ, ସକାଳ 4ଟା 5ଟା ଭିତରେ ସାରନ୍ତୁ।
କହିପାରିବା କି ଘର କଳି ଏବେ କୋଉଠି ନା କୋଉଠି ନିଜ ଘର ଭିତରେ କଳିଟା ସମାଧାନ ହେଇଯିବ?
ଘର କଳି ଘର ଭିତରେ ତୁଟିବ। ଆପଣମାନେ କେହି ଚିନ୍ତା କରିବେନି ବା ଦର୍ଶକ ଆସିବେନି, କିମ୍ବା ଏଇ ଯେଉଁ ସୋସିଆଲ ମିଡ଼ିଆକୁ ଯାଉଛି ବୋଲି ବହୁତ ଘଟଣା ଘଟୁଛି। ଆଗରୁ କ'ଣ ହେଉନଥିଲା? ଆଗରୁ ବି ହେଉଥିଲା, ଏବେ ବି ହେଉଛି। କିନ୍ତୁ ଆପଣ ଭାଇମାନେ ଯେଉଁ ଯନ୍ତ୍ର ଟିକେ ରଖିକି ଆଗ ସାମ୍ନାରୁ କଥା ନେଇଯାଉଛନ୍ତି, ଚାରିଆଡ଼େ ପ୍ରଚାର ହେଇଯାଉଛି। ପ୍ରଚାର ହଉ, ନାଟକର କେମିତି ଭଲ ହେବ, ଭବିଷ୍ୟତ କେମିତି ହେବ, ତା ବିଷୟରେ ପ୍ରଚାର କରାଯାଉ।
ସାର୍, ଆପଣଙ୍କ ସଭାପତି କହିଥିଲେ ଯୋଉ ଯାତ୍ରା ପାର୍ଟି ମାଲିକ ସଂଘରେ ନାହିଁ, ଆପଣ ମାଷ୍ଟର ଆସିଲେ ଲେଖିବେନି କିଛି।
ସେ ସବୁ ଘର କଳି ଘରେ ତୁଟିବ, କିଛି ଆପଣ ପଚାରିବା ଦରକାର ନାହିଁ, ମୋର କହିବା ଦରକାର ନାହିଁ।
ନା, ସିଏ ମିଡ଼ିଆରେ କହିଥିଲେ ନା ଆଜ୍ଞା, ସିଏ ମିଡ଼ିଆରେ କହିଥିଲେ।
ସିଏ ମିଡ଼ିଆରେ କହିଥିଲେ ଆଉ କହିବେନି। ଆପଣ ପଚାରୁନାହାନ୍ତି, ଯିଏ ମିଡ଼ିଆରେ କହିଥିଲା ତାକୁ ପଚାରନ୍ତୁ ଯେ ଆମେ ସେଠି ଯେଉଁ କହିଥିଲେ ଆପଣ କ'ଣ କରିବେ। ସିଏ ବର୍ତ୍ତମାନ ସାଇଲେଣ୍ଟ ରହିବେ। କେମିତି ଏହାର ସମାଧାନ ହେବ, ସମସ୍ତେ ଅଭିନେତା ଅଭିନେତ୍ରୀ ହେଇକି ଆମେ ଚଳିବା ଏବଂ ମାଲିକ, ମ୍ୟାନେଜର, ଡ୍ୟାନ୍ସର ସବୁ ଏକାଠି ହେଇଯିବା। ତେଣୁକରି ଏଇଟା ହେଉଛି ଆମର ଶୁଭଙ୍କର।
ଆପଣ ଓମକାରରେ ମଧ୍ୟ ଲେଖାଲେଖି କରିବେ, ଡାଇରେକ୍ସନ ଦେବେ?
ହଁ, ଡିରେକ୍ସନ୍ ଦେଉଛି ପରା। ସେକେଣ୍ଡ ନାଟକ ମୋର ଅଛି ସେଠି କୈଳାସ ମଲ୍ଲିକ ସାଙ୍ଗରେ। ସେ କିଛି ହେବନି, ସେ ସବୁ ସମାଧାନ ହେଇଯିବ, ବେଳ ଆସୁଛି।